Reporters Today, Odisha's fastest growing web news channel.
Nabarangpur ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଓଏମ୍ଏସ୍ଏର ନିର୍ଦ୍ଦେଶକ୍ରମେ ଡାକ୍ତରମାନେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଜାନୁଆରୀ 28 ତାରିଖରୁ 8 ଦଫା ଦାବି ପୂରଣ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ସଦର ଚିକିତ୍ସାଳୟ ରୋଗୀ ସେବା ବ୍ୟାହତ ନକରି ଡାକ୍ତରମାନେ ଦିନକୁ 2 ଘଣ୍ଟା ପ୍ରତୀକ ଧାରଣା ଦେଇଛନ୍ତି। ଠିକା ଓ ଅସ୍ଥାୟୀ ଡାକ୍ତରଙ୍କ ସ୍ଥାୟୀ ନିଯୁକ୍ତି, ଡାକ୍ତରଖାନାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରି ଡାକ୍ତରଙ୍କୁ ନିର୍ଭୟ କାର୍ଯ୍ୟ କରିବାକୁ ସୁଯୋଗ ଦେବା, ଅବସର ବୟସ ସୀମା 62 ବର୍ଷକୁ ବିରୋଧ, ଏଭଳି ଦାବିଗୁଡ଼ିକୁ ନେଇ ବାରମ୍ବାର ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇପାରୁନାହିଁ। ତେଣୁ ଆଗାମୀ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଧାରଣା ଦେବୁ ଏବଂ ଯଦି ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆ ନଯାଏ, ତାହେଲେ ଆଗାମୀ ଫେବୃଆରୀ 1 ଓ 2 ତାରିଖରେ କାର୍ଯ୍ୟ ବନ୍ଦ କରାଯିବା ସହ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଡାକ୍ତରମାନେ ଚେତାବନୀ ଦେଇଛନ୍ତି।
ସାଇଲେଣ୍ଟ ସର୍ଟ ଅଫ୍ ଥିଙ୍ଗ, ଯେଉଁଟାକି ବହୁତ ହି ଆଗରୁ ଅନଦେଖା କରାହେଇଛି ସବୁବେଳେ। ଯେତିକି ଡକ୍ଟର୍ସ ମାନେ ଅଛନ୍ତି କଣ୍ଟ୍ରାକ୍ଚୁଆଲ୍ ଆଉ ଆଡ଼ହକ୍ ବେସିସ୍ରେ, ସେମାନଙ୍କର ସର୍ଭିସ୍ ରେଗୁଲାରାଇଜେସନ୍ କରାଯାଉ ବୋଲିକି ଆମେ ଗୋଟେ ଦାବି ରଖିଛୁ ଏଇଟା।
ଜାନୁଆରୀ 31 ଯାଏଁ ଅପେକ୍ଷା ଏଇ ପ୍ରକାର ପ୍ରତୀକ ଧାରଣା ଦେବୁ ଶାନ୍ତିପୂର୍ଣ୍ଣ ଭାବରେ। ଯଦି ଏଇଟା ପୂରଣ ନ ହୁଏ, ତାହେଲେ ଆମେ ଫେବୃଆରୀ 1 ଟୁ 1 ଆଉ 2 2 ଦିନ ମାସ୍ ସିଏଲ୍ ନେଇକରି ଆମେ ବିଲକୁଲ କାମରେ ସହଯୋଗ କରିବୁନି ଆଉ ଆମେ ୱିଡ୍ର କରିଯିବୁ କାମରୁ।
ଡକ୍ଟର, ଏଡହକ୍ ଡକ୍ଟରମାନେ ଅଛନ୍ତି, ଯେଉଁମାନେ ରେଗୁଲାରାଇଜ୍ ହେଇପାରୁନି, ଯେଉଁମାନେ ବାଧ୍ୟ ହୋଇକରି ତାଙ୍କ ବୟସ ପାସ୍ ହେଇଗଲା ପରେ ସେମାନେ ସରକାରୀ ଚାକିରି ଛାଡ଼ିଦେବାକୁ ପଡ଼ୁଛି, ସେମାନଙ୍କ ରେଗୁଲାରାଇଜେସନ୍ ପାଇଁ ବୋଲିକିରି 62 ବର୍ଷ ଯେଉଁଟା ଅଛି ରିଟାୟାରମେଣ୍ଟ ଏଜ୍, ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ରିକ୍ୱେଷ୍ଟ ଦେଇଥିଲୁ ଯେ ନ ବଢ଼ାଯାଉ। ତା ଦ୍ୱାରା ଯଦି ବଢ଼େଇବେ, ତା ଦ୍ୱାରା ଅନ୍ୟ ଯେଉଁ ଜୁନିୟର ଡକ୍ଟରମାନେ ଅଛନ୍ତି, ତାଙ୍କର ପ୍ରମୋସନ୍ ପ୍ରସ୍ପେକ୍ଟ ଗୁଡ଼ାକ ସବୁ ବ୍ଲକ୍ ହେଇଯାଉଛି। ତା ସହିତ ଯେଉଁ ଅନ୍ୟାନ୍ୟ ସବୁ ଦାବି ଥିଲା, ସିକ୍ୟୁରିଟି ଉପରେ ଥିଲା, ହସ୍ପିଟାଲର ସିକ୍ୟୁରିଟି ଉପରେ ଥିଲା, ଆଉ ମାନେ ଯେଉଁଟା ଯେଉଁ 2018 ଯେଉଁ କେଡର ରୁଲ୍ଟା ଯେଉଁ ନୂଆ କରିଥିଲେ, ଆପଣମାନେ ମଝିରେ ଜାଣିଥିବେ, ଯେଉଁଟାକି କ୍ୟାବିନେଟ୍ରେ ପାସ୍ ହେଇଥିଲା, ମାତ୍ର ଅନରେବୁଲ୍ ଗଭର୍ଣ୍ଣର ସେଇଟାକୁ ରିଜେକ୍ଟ କରିକି ପଠାଇ ଦେଇଛନ୍ତି। ତେଣୁ ସେଇଟା ଲାଗୁ ହେଇନି, ଯେଉଁଟାକି ବହୁତ ଫଲ୍ଟ ଥିଲା। ସେ 2018 କେଡର ରୁଲ୍କୁ ଆଉଟ୍ ରାଇଟଲି ଆମର ଆସୋସିଏସନ୍ ତରଫରୁ ରିଜେକ୍ଟ କରାହେଇଛି। ଆଉ ତାକୁ ଆମେ କହୁଛୁ, ସରକାରଙ୍କୁ ନିବେଦନ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ସେ 2018 କେଡର ରୁଲ୍ଟାକୁ ସେମାନେ ରିକଲ୍ କରନ୍ତୁ, କାର୍ଯ୍ୟକାରୀ ନ କରି ରିକଲ୍ କରନ୍ତୁ।
ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।